ହିନ୍ଦୁ ଧର୍ମରେ ଅମାବାସ୍ୟା ତିଥିର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଅମାବାସ୍ୟା ଦିନ ସ୍ନାନ କରିବା ଏବଂ ଦାନ କରିବା ଅତି ଲାଭକାରୀ ବୋଲି କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ତୀର୍ଥସ୍ଥାନକୁ ଯାଇ ସ୍ନାନ ଏବଂ ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଅମାବାସ୍ୟା ଦିନ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଏବଂ ତର୍ପଣ ମଧ୍ୟ କରାଯାଇଥାଏ। ସୋମବତୀ ଅମାବାସ୍ୟା ପର୍ବରେ ଉପବାସ କରି ଭଗବାନ ଶିବଙ୍କୁ ମଧ୍ୟ ପ୍ରସନ୍ନ କରାଯାଇଥାଏ। ଏହାସହ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ସୋମବତୀ ଅମାବାସ୍ୟା ଉପବାସ ପାଳନ କରିଥାନ୍ତି। ଏହି ଉପବାସକୁ ଯେକୌଣସି ବ୍ୟକ୍ତି ପାଳନ କରିପାରିବେ। ତେବେ ଆସନ୍ତୁ ଜାଣିବା ସୋମବତୀ ଅମାବାସ୍ୟାର ମହତ୍ତ୍ୱ ବିଷୟରେ। ଏହି ଅମାବାସ୍ୟା ସୋମବାର ଦିନ ପଡୁଥିବାରୁ ଏହାକୁ ସୋମବତୀ ଅମାବାସ୍ୟା କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଅମାବାସ୍ୟା ଦିନ ଉପବାସ ପୂଜା କରିବା ଏବଂ ପିତୃପୁରୁଷଙ୍କ ପୂଜା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ ଯେ ଏହି ଅମାବାସ୍ୟାରେ ଉପବାସ କରିବା ଏବଂ ଶିବ ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ମହିଳାମାନଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହା ସହ ଦାମ୍ପତ୍ୟ ଜୀବନରେ ସ୍ନେହ ଏବଂ ଶ୍ରଦ୍ଧା ବୃଦ୍ଧି କରିବା ପାଇଁ ବିବାହିତ ଦମ୍ପତିମାନେ ସୋମବତୀ ଅମାବାସ୍ୟା ଉପବାସ ପାଳନ କରିବା ଉଚିତ। ଏହି ଦିନ ପୂଜା କରିବା ଦ୍ୱାରା ନକାରାତ୍ମକ ଚିନ୍ତାଧାରା ମଧ୍ୟ ଦୂର ହୋଇଥାଏ। Bureau report, NS Odia.